ରାଇଘର ବ୍ଲକର ତୁରୁଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ପଢୁଥିବା ଛାତ୍ର ମଙ୍ଗଳ ସିଂ ଗଣ୍ଡଙ୍କ ମୃତ୍ୟୁକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ହେଉଛି, ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଯଥାପ୍ରକାର ଚିକିତ୍ସା ନ ମିଳିବାରୁ ସପ୍ତମ ଶ୍ରେଣୀରେ ପଢୁଥିବା ମଙ୍ଗଳଙ୍କ ଜୀବନ ଆଜି ଯାଇଛି। ଗତକାଲି ରାତ୍ରି 11:30ରେ ମଙ୍ଗଳ ହଠାତ୍ ଅସୁସ୍ଥ ହେବା ପରେ ପ୍ରଧାନ ଶିକ୍ଷକ ପ୍ରଥମେ କ୍ୱାକ୍ ଡାକ୍ତର ପାଖକୁ ନେଇଥିଲେ। ପରେ ସ୍ୱାସ୍ଥ୍ୟ ଅଧିକ ଅସୁସ୍ଥ ହେବାରୁ ହାଟଭରଣ୍ଡି ଡାକ୍ତରଖାନାକୁ ଏବଂ ସେଠାରୁ ଉମରକୋଟ ଉପଖଣ୍ଡ ହସ୍ପିଟାଲକୁ ରେଫର କରାଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଛାତ୍ରଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ଘର ରାଇଘର ବ୍ଲକର କଚରାପରା ପଞ୍ଚାୟତ ଉଦଣ୍ଡି ଗ୍ରାମରେ ବୋଲି ଜଣାପଡ଼ିଛି। ପୁଅଙ୍କ ଅକାଳ ମୃତ୍ୟୁରେ ମା ବାପା ଓ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ଏ ଘଟଣାକୁ ନେଇ ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ଲଗାଇ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ପିଲା ଆମର ଏଇ ତୁରୁଡି ୟୁପିଏସ୍ ର ଗୋଟିଏ ପିଲାଟାର କାଲି ଦେହାନ୍ତ ହେଇଯାଇଛି ଭୋର 4ଟାରେ। ତ ସେଇ ଖବର ପାଇକି ମୁଁ ଆସିଥିଲି ଇନକ୍ୱାରି ପାଇଁ ଯେ କାହିଁକି ଏପରି ଗୋଟିଏ ଅଘଟଣ ଘଟିଲା। ତ ସେଇ ଇନକ୍ୱାରି କରିବା ଭିତରେ ମୁଁ ରୁମ୍ ଭିତରେ ବସିଥିଲି ଏସ୍ଏମ୍ସି ଚେୟାରପର୍ସନ ସାଙ୍ଗରେ। ତ କେହି ଜଣେ ଏସ୍ଏମ୍ସି ଚେୟାରପର୍ସନକୁ ଡାକିଦେଲେ ଆଉ ବାହାରୁ ତାଲା ବନ୍ଦ କରିଦେଲେ। କାହିଁକି ବନ୍ଦ କଲେ ସେଇଟା ମୁଁ କହିପାରିବି ନାହିଁ, ସେଇଟା ମୋ ପାଇଁ ଗୋଟିଏ ଅଜ୍ଞାତ ବିଷୟ। କିନ୍ତୁ ମୁଁ ଏତିକି କହିପାରିବି ଯେ ବିଓଙ୍କୁ ବନ୍ଧକ ରଖିଦେଲେ ଯେ ସମସ୍ୟାର ସମାଧାନ ହବ ସେଇଟା ତ ନୁହଁ। କିନ୍ତୁ ଗ୍ରାମବାସୀ ଚାହିଁଲେ, ତାଙ୍କର ଗୁଡ଼ାଏ ଡିମାଣ୍ଡ ଅଛି, ଆମେ ସେ ଡିମାଣ୍ଡ ଗୁଡ଼ାକୁ ଶୁଣିଲୁ। ତାର ଯେତିକି ପରିମାଣରେ ଯେତେ ଶୀଘ୍ର ତାର ସମାଧାନ କରିହବ ଆମେ କରିବୁ। କିନ୍ତୁ ଆମେ ଆସି ଦେଖିଲୁ ଯେ ଖବର ନେଇକି ଯାହା ଜାଣିଲୁ ଯେ ପିଲାଟାର ଯୋଉ ଦେହାନ୍ତ ହେଲା, ଏଥିରେ ଆମର ଦାୟିତ୍ୱରେ ଥିବା ଶିକ୍ଷକଙ୍କର ମଧ୍ୟ କିଛି ଭୂମିକା ଅଛି, ତାର ଭୁଲ ଭଟକା ଅଛି। ତେଣୁ ଆମେ ଇମିଡିଏଟ ତାକୁ ସସ୍ପେଣ୍ଡ କରିଦେଇଛୁ ଆଉ ସିଏ ବିଦ୍ୟାଳୟକୁ ଆସିବେ ନାହିଁ। ଆଉ ଅନ୍ୟ ଜଣେ ଶିକ୍ଷକ ତାଙ୍କ ଭିତରୁ ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି, ଆମେ ତାଙ୍କୁ ହଷ୍ଟେଲ ଦାୟିତ୍ୱ ପାଇଁ ଡେପୁଟି ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ତାଙ୍କୁ ଦେଇଦେବୁ। ଦେଖନ୍ତୁ, ପ୍ରତ୍ୟେକ ଆକ୍ସିଡେଣ୍ଟ, ପ୍ରତ୍ୟେକ ବିମାରୀର ଗୋଟେ ଗୋଲ୍ଡେନ ପିରିୟଡ଼ ଥାଏ। ସେଇ ପିରିୟଡ଼ ଭିତରେ ତାକୁ ହସ୍ପିଟାଲ ନେଇପାରିଲେ ତାର ବଞ୍ଚିବାର ସମ୍ଭାବନା ବଢ଼େ, ଏଇଟା ସତ କଥା। କିନ୍ତୁ ସେ ପିଲାଟା କ୍ରନିକ ସିକଲିଂ ପେସେଣ୍ଟ। ତା ପ୍ୟାରେଣ୍ଟ ମଧ୍ୟ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ତାର କାହା ବିରୁଦ୍ଧରେ ଅଭିଯୋଗ ନାହିଁ। କାରଣ ଏଇ ଗାଁର ବି ଜଣେ ବୋଧେ ତାଙ୍କ ନାଁ ପରଶୁରାମ କି କଣ, ତାଙ୍କର ଝିଅଟା ମୋର ଷ୍ଟୁଡେଣ୍ଟ ଥିଲେ, ସିଏ ବି ସିକଲିଂରେ ମରିଯାଇଛି। ସିକଲିଂ ପେସେଣ୍ଟର ଟିକେ ପରିଣତି କଣ ହବ କହି ହଉନାହିଁ। କିନ୍ତୁ ଟିଚରଙ୍କର ଅବହେଳା ଅଛି, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମେ ତାକୁ ସସ୍ପେଣ୍ଡ କରିଦେଇଛୁ।
ଆଜ୍ଞା, ମୁଁ ଖବର ପାଇଲି ଯେ ତୁରୁଡିହି ପ୍ରାଇମେରୀ ସ୍କୁଲରେ, ହଷ୍ଟେଲରେ ସେଠି ଜଣେ ଛାତ୍ରଙ୍କର ମୃତ୍ୟୁ ହେଇଗଲା। କିନ୍ତୁ ଏଠି ଅବହେଳା ଯୋଗୁ ତାଙ୍କର ମୃତ୍ୟୁ ହେଇଛି। ମୁଁ ଆସିଲା ପରେ ମୁଁ ସମସ୍ତଙ୍କୁ କଥା ହେଲି, ବୁଝିଲି, ତାଙ୍କ ପରିବାରକୁ ମଧ୍ୟ କଥା ହେଲି, ତାଙ୍କ ଏଇ ହଷ୍ଟେଲର ଯେତେ ବି ସ୍କୁଲର ଅଭିଭାବକ ଅଛନ୍ତି ସେମାନଙ୍କ ସହିତ ବି ମୁଁ କଥା ହେଇଛି। ତ ଏଠି ଯୋଉ ଅବହେଳା ହେଇଛି, ଏଠି ଦେଖନ୍ତୁ, ଯୋଉ ପ୍ରକାର ସ୍କୁଲର ବ୍ୟବସ୍ଥା ଅଛି, ସ୍କୁଲର ଯୋଉ ପରିସ୍ଥିତି ଅଛି, ଆଇରେ ଆପଣ ମାନେ ଜାଣିପାରୁଥିବେ ଯୋଉ କୋଉ ଅବ୍ୟବସ୍ଥାରେ ସେ ଥିଲେ। ତାପରେ ଏଇଠି ମୁଁ ସମସ୍ତଙ୍କୁ ଶୁଣି ପାରିଲି, ଯେତେବେଳେ ଜ୍ୱର ହଉଛି, ଯାହାକୁ ବି ଯଦି ଦେହ ଖରାପ ହଉଛି, ସେମାନଙ୍କୁ ଚାଲେଇ ଚାଲେଇକି ନଉଛନ୍ତି। ସରକାରଙ୍କର ଯୋଉ ଅବ୍ୟବସ୍ଥା, ଏଠି ମୁଁ ତ ନିନ୍ଦା ଦେବି ସରକାରଙ୍କୁ। ଯେହେତୁ ସରକାରଙ୍କର ଏତେ ମାଳ ମାଳ ଯୋଜନା, ମାଳ ମାଳ ବ୍ୟବସ୍ଥା ରହିକି ଆଜି ଗୋଟେ ଛାତ୍ରଙ୍କର ମୃତ୍ୟୁବରଣ ହେଇଛି। ତେଣୁ ଆମେ ଏଠି ସମସ୍ତେ ଯେହେତୁ ଆମେ ଆଜି ଏଠି ଆସିକି ଆମେ ଶୁଣିଲୁ ଯେ ସେଇ ଯୋଉ ଛାତ୍ର ଆଜି ତାଙ୍କର ମୃତ୍ୟୁ ହେଇଛି, ତାଙ୍କର ଦାୟୀ କିଏ ହେବେ? ସରକାର ହେବେ କି ଦାୟୀ? ଯେହେତୁ ଏଠି ଯୋଉ ଅବ୍ୟବସ୍ଥା ସେ ହେଇକି ଆଜି ମୃତ୍ୟୁବରଣ କରିଛି। ତାର ଜ୍ୱର ହେଲା ପରେ, ତାର ଦେହ ଖରାପ ହେଲା ପରେ ତାକୁ ନେଇକି ଗୋଟେ ଗୁଣିଆ ପାଖରେ କି କୋଉ ଜାଗାରେ ନେଇଥିଲେ। ଯଦି ସାଙ୍ଗେ ସାଙ୍ଗେ ତାକୁ ମେଡିକାଲ ବ୍ୟବସ୍ଥା କରିଥାନ୍ତେ, ମେଡିକାଲକୁ ନେଇଥାନ୍ତେ, ତାଙ୍କ ମା ବାପାଙ୍କୁ ସେଇ ଜାଗାରେ ଡକେଇଥାନ୍ତେ, ତାକୁ ସମାନ ଟାଇମରେ ଯଦି, ଠିକ ଟାଇମରେ ଯଦି ସେଇ ମେଡିକାଲକୁ ନେଇଥାନ୍ତେ, ନିଶ୍ଚିତ ଭାବରେ ସେ ପିଲା ବଞ୍ଚିଥାନ୍ତା। ଆଜି ସମସ୍ତଙ୍କର ଅବହେଳାରେ ତାଙ୍କର ଯୋଉ ଅବ୍ୟବସ୍ଥାରେ, ସରକାରଙ୍କର ଅବ୍ୟବସ୍ଥାରେ ଆଜି ସେ ପିଲାଙ୍କର ମୃତ୍ୟୁ ହେଇଛି। ତେଣୁ ଆମେ ନିନ୍ଦା କରିବୁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର। ସେମାନେ ସବୁବେଳେ ଡିମଡିମା ପିଟୁଛନ୍ତି, ଆମେ ଡବଲ ଇଞ୍ଜିନ। ଆଜି ଡବଲ ଇଞ୍ଜିନର ସରକାର ଆମେ ଦେଖୁଛୁ। ଏଇଠି ସବୁ ଜାଗାରେ, ସବୁ କ୍ଷେତ୍ରରେ, ଶିଶୁଠୁ ଆରମ୍ଭ କରିକିରି ବୁଢା ବୁଢୀ ପର୍ଯ୍ୟନ୍ତ ଆଜି ଅବ୍ୟବସ୍ଥାରେ ରହିଛନ୍ତି। ଆଜି ଦେଖନ୍ତୁ, ଶିଶୁ ମୃତ୍ୟୁକୁ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କର ମୃତ୍ୟୁକୁ ଦେଖନ୍ତୁ, ସ୍କୁଲର ଯୋଉ ଅବହେଳାକୁ ଦେଖନ୍ତୁ, ଗାଁ ଗହଳିର ଅବହେଳାକୁ ଦେଖନ୍ତୁ, ଆଜି ମା ଭଉଣୀ ମାନଙ୍କର ଅବହେଳାକୁ ଦେଖନ୍ତୁ। ମା ଭଉଣୀ ମଧ୍ୟ ଆଜି ସୁରକ୍ଷିତ ନାହାନ୍ତି, କେହି ବି ସୁରକ୍ଷିତ ନାହାନ୍ତି। ତେଣୁ ଆମେ ନିନ୍ଦା କରୁଛୁ ସରକାରକୁ, ଏଇ ଅବସ୍ଥା ନ କରନ୍ତୁ। ସେ ସରକାରରେ ଆସିଛନ୍ତି, ସମସ୍ତଙ୍କୁ ଠିକରେ ରଖନ୍ତୁ, ସବୁ ସ୍କୁଲକୁ ଠିକରେ ସେ ବ୍ୟବସ୍ଥା କରନ୍ତୁ ଏବଂ ଗାଁ ଗହଳିରେ ମଧ୍ୟ ସମସ୍ତଙ୍କର ସୁରକ୍ଷା ଦିଅନ୍ତୁ। ଏଇଟା ହିଁ ଆମେ ଚାହୁଁଛୁ। ଯଦି ସେ କରିପାରୁନାହାନ୍ତି, ସେ ଗାଦି ଛାଡନ୍ତୁ ସରକାର, ମୋହନ ସରକାର। ଏବଂ ଏଇ ଏରିଆରେ, ଆମ ଏରିଆରେ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ, ଯିଏକି ନିତ୍ୟାନନ୍ଦ ଗଣ୍ଡ। ତାଙ୍କୁ ଲାଜ ଲାଗବା କଥା, ତାଙ୍କୁ ସରମ ଲାଗବା କଥା। ଆଜି ଏଇ ଅବ୍ୟବସ୍ଥା ତାଙ୍କ ଅଞ୍ଚଳରେ ହଉଛି, ଘଟୁଛି। ତେଣୁ ମୁଁ ତାଙ୍କୁ ମୋ ତରଫରୁ ବହୁତ ନିନ୍ଦା କରୁଛି ଏବଂ ସମସ୍ତେ ଜନସାଧାରଣ ମାନଙ୍କଠୁ ମଧ୍ୟ ମୁଁ ନିନ୍ଦା କରୁଛି। ଦେଖନ୍ତୁ, ଏଠି ତ ସେମାନେ ବାହାରେ ତ କେହି ଆସିନାହାନ୍ତି। ବିଓ ସାର୍ ଆସିଥିଲେ, ଯୋଉଟା କି ବିଓ ସାର୍ଙ୍କୁ ସମସ୍ତେ ତାଙ୍କର ଗାଁ ଲୋକ ଏବଂ ତାଙ୍କର ଅଭିଭାବକ ମାନେ, ଯୋଉ ପିଲାମାନଙ୍କର ଅଭିଭାବକ ମାନେ, ସେମାନେ ବନ୍ଦୀ କରିକି ରଖିଥିଲେ। ଯେହେତୁ ତାଙ୍କେ କିଛି ବି ନ୍ୟାୟ ପ୍ରଦାନ କରିବେ, ପିଲାଙ୍କୁ ନ୍ୟାୟ ଦେବେ ବୋଲିକି। ମୁଁ ତ ଏଠି ଦେଖିନି କିଛି ନ୍ୟାୟ ତାଙ୍କୁ ମିଳିଲା ପରା ମତେ ଲାଗୁନି। କାହିଁକି ଗୋଟେ ପିଲାର ମୂଲ୍ୟ କଣ 2 ଲକ୍ଷ? ଗୋଟେ ପିଲାର ମୂଲ୍ୟ କଣ 2 ଲକ୍ଷରେ ତାର ଜୀବନ କଣ ଆସିଗଲା? ଜୀବନ କେବେ କିଏ ଫେରେଇ ପାରବ ନାହିଁ। ଆଜି ସେଇ ମା ବାପା, ଯୋଉ ମା ବାପା ତାଙ୍କୁ ଜନ୍ମ କରିଥିଲେ, ସେ କେତେ ସ୍ୱପ୍ନ ଦେଖିଥିଲେ, ମୋ ପିଲା ଆଜି ବଡ ହେଇକି, ଶିକ୍ଷିତ ହେଇକି ଆଜି ଆମ ସେବା କରିବ, ଆମ ସହିତ ସହିତ ଗାଁ ସେବା କରିବ, ଲୋକଙ୍କର ସେବା କରିବ ବୋଲି ଯୋଉ ଆଶା ଭରସାରେ ରହିଥିଲେ, ଆଜି ସେଇ ମା ବାପାକୁ ଆଜି ତାଙ୍କ ପୁଅକୁ ଛଡେଇ ନେଇ ଯାଇଛନ୍ତି ଏଇ ସରକାର। ତେଣୁ ଏଇ ଅବ୍ୟବସ୍ଥା ଯଦି ଚାଲିବ, ତାହେଲେ ଏଇଟା ଆମେ ବି କେହି ବି ବରଦାସ୍ତ କରିପାରିବୁନି। ତେଣୁ ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ସବୁ ଜାଗାରେ, ସବୁ ସ୍କୁଲରେ, ସବୁ ଗାଁ ଗହଳିରେ ସବୁ ମା ଭଉଣୀଙ୍କୁ ଏବଂ ବାପା ମା ମାନଙ୍କୁ ସମସ୍ତଙ୍କୁ ସୁରକ୍ଷିତ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି ସେ କିଛି କରିପାରୁନାହାନ୍ତି, ସେ କହିଦିଅନ୍ତୁ, ଆମେ ଶାସନ କରିପାରୁନୁ, ଆମେ ଠିକରେ ଶାସନ କରିପାରୁନୁ ବୋଲିକି ସେ କହିଦିଅନ୍ତୁ।
ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କଣ?
ଲୋକ ପାଖରେ ଥିଲା, ସେଇଟା ଆମେ କଲେକ୍ସନ୍ କରି, ଆମେ ଡାଲି ନିଜେ କିଣିକରି ଆଣିକରି ରୋଷେଇ କରି ଆମେ ଆମକୁ ପିଅନ ଭାଇନା ଦେଲେ ବୋଲି ମୋତେ କହିଲା ପିଲା। ଆହୁରି ଅଲଗା ପିଲାମାନେ ମିଶା, ମୁଇଁ ଯଦି କେବେ ସେ ମୋର ପିଲାକୁ ଦେଖିବା ପାଇଁ ଆସିଲେ, ସେମାନେ କହିବେ, "ଦିଦି, ଆମକୁ ଏମିତି ଏମିତି ଅସୁବିଧା।" ସେ ବିସ୍କୁଟ ମିଶା ନାହିଁ କି 4ଟାରେ ଦିଆ ହେଉଛି, ସେଇଟା ମିଶା 2-3 ଦିନ ଦେବେ, ଆହୁରି ବନ୍ଦ କରିଦେବେ। ପିଲାମାନେ ମୋତେ କେତେ କହିବେ। ଆହୁରି ସେ ତରକାରୀ କଲେ ମିଶା ସେଠି ମଟର କିଛି ପକାଇବେ ନାହିଁ। ସେ ଯେମିତି ଗୋରୁ ଗାଈକୁ ଦେବେ, ସେମିତି ଖାଇବା ପିଇବାଟା ମିଶା। ମୋର ଛୁଆ ମୋତେ ନିଜେ କହୁଛି, ମୁଇଁ ତାକୁ ପଚାରୁଛି। ମୋର ଛୁଆ ନାହିଁ ଯେ ଅଲଗା ଛୁଆମାନେ ମିଶା କହୁଛନ୍ତି, ପଚାରନ୍ତୁ। ରହି ନ ପାରିବେ, ଅଲଗା ସାର୍କୁ ମିଶା ଦେବାର କଥା। ସେ ଟିକେ ନିତ୍ୟାନନ୍ଦ ଆମର ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର, ସେ ମିଶା ଟିକେ ଆମର ଇଏ ସୀମାନ୍ତରେ ଯେତିକି ସ୍କୁଲ ଅଛି, ସେଠି ଗୋଟେ ଦିନ ମିଶା ଆସିକରି ଭିଜିଟ୍ କରନ୍ତୁ। ଆମେ ତାକୁ ଭୋଟ ଦେଇକରି ଆମର ନିର୍ବାଚନ ମଣ୍ଡଳୀରୁ ତାକୁ ଆମେ ଜିତେଇଛୁ। ସେ ଆମର ଲୋକ, ଆମର ଆଦିବାସୀମାନଙ୍କର ସୁବିଧା ନ ଶୁଣିଲେ, ସେ ଆମର ଲୋକ ହେଇକରି ସେ କାହାର ସୁବିଧା ଶୁଣ?
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।